ଭୟଙ୍କର ରୂପ ନେଇ ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ ଗୁଜରାଟ ଉପକୂଳ ଆଡ଼େ ମାଡ଼ି ଚାଲିଛି। ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ଆଗେଇ ଚାଲିଥିବା ବିପର୍ଯ୍ୟୟ ଆଜି ସନ୍ଧ୍ୟାରେ ଗୁଜରାଟର ଭୂମିକୁ ଛୁଇଁବା ଆଶଙ୍କା କରାଯାଉଛି। ଏହାର ପ୍ରଭାବରେ ଗୁଜରାଟର ଉପକୂଳବର୍ତ୍ତୀ ବହୁ ଜିଲ୍ଲାରେ ଭାରୀ ବର୍ଷା ହେବା ଆରମ୍ଭ ହୋଇଗଲାଣି। ବିପର୍ଯ୍ୟୟର ଭୟାବହତାକୁ ନେଇ ସ୍ୱରାଷ୍ଟ୍ର କଚ୍ଛରୁ ଜାମନଗର ପର୍ଯ୍ୟନ୍ତ ରେଡ୍ ଆଲର୍ଟ ଜାରି କରାଯାଇଛି। ମାଣ୍ଡବୀଠାରୁ 180 କିଲୋମିଟର ଦୂରରେ ବାତ୍ୟା ଥିବାବେଳେ ମାଣ୍ଡବୀ ସମୁଦ୍ରରେ ଉଠୁଛି ଉଚ୍ଚ ସମୁଦ୍ର ଲହଡ଼ି। ବାତ୍ୟାର ପ୍ରଭାବରେ ପ୍ରବଳ ବେଗରେ ପବନ ବହୁଛି। ଏହା ଆଜି ସନ୍ଧ୍ୟାରେ ଗୁଜରାଟର ଜାଖଉ ପୋର୍ଟ ଛୁଇଁବା ସମ୍ଭାବନା ଥିବା ସୂଚନା ଦିଆଯାଇଛି ଆଇଏମ୍ଡି ପକ୍ଷରୁ। ସେପଟେ ଭୟାବହତାକୁ ଦେଖି ଡିଜାଷ୍ଟର ମ୍ୟାନେଜମେଣ୍ଟ ଦିଗରେ ନିଆଯାଇଛି ବ୍ୟାପକ ପଦକ୍ଷେପ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା 50,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଏନ୍ଡିଆର୍ଏଫ୍ର 17 ଟିମ୍ ସହ ଏସ୍ଡିଆର୍ଏଫ୍ର 12 ଟିମ୍କୁ କରାଯାଇଛି ମୁତୟନ। ନୌସେନାର ଚାରି ଜାହାଜ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। କୋଷ୍ଟଗାର୍ଡ ପକ୍ଷରୁ ଲୋକଙ୍କୁ କରାଯାଉଛି ସତର୍କ। ସେପଟେ ଏହି ବାତ୍ୟା ପ୍ରଭାବରେ ପୋରବନ୍ଦରରୁ 190 କିଲୋମିଟର ଉତ୍ତର ପଶ୍ଚିମରେ ଦେଖିବାକୁ ମିଳିଛି ଭୟଙ୍କର ଝଡ଼ ତୋଫାନ। ଦ୍ୱାରକାଧୀଶ ମନ୍ଦିର ଖାଲି କରାଯାଇଥିବା ବେଳେ ଭକ୍ତଙ୍କୁ ଦର୍ଶନରୁ ବାରଣ କରାଯାଇଛି। ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଉଛି ଓ ସେମାନଙ୍କ ମାଛଧରା ବୋଟ୍ ଓ ଡଙ୍ଗା ସବୁକୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି।
हाँ, अभी तक जो साइक्लोन का ट्रैक चल रहा था तो वो देवभूमि द्वारिका और कच्छ का है और अभी कच्छ का है, तो विंड स्पीड और रेनफॉल तो है ही है। जैसे कि देवभूमि द्वारका में भी काफ़ी हैवी रेनफॉल हुआ है, जामनगर, जूनागढ़ और कच्छ में, और विंड स्पीड काफ़ी तेज़ है जो कि सीवियर साइक्लोनिक स्टॉर्म में रहेगा। आज इवनिंग में ये इसका असर सबसे ज़्यादा रहेगा, 4 टू 8। तो इवनिंग के बाद हम देखते हैं कि हम जो उसमें इसके बाद जो है रेस्टोरेशन वर्क्स में हम लगेंगे, जैसे इसमें इलेक्ट्रिक पोल अपरूट होगा, पेड़ अपरूट होगा, जो भी होगा, तो एनडीआरएफ टीम उसमें पूरा तरह से अलर्ट है और कार्य करेगी।
But there was an indication that the weather may deteriorate since 5th June onwards. So first there was a formation of a very low, weak low pressure around west of Kavaratti, and this is the time we started series of preemptive measures. Our Coast Guard remote operating centers, remote operating stations at Mumbai, Goa, Karnataka, Kerala, Lakshadweep and Minicoy were manned 24 into 7 besides the Maritime Rescue Coordination Center.
ବାତ୍ୟାର ପ୍ରଭାବରେ ଗୁଜରାଟର ଉପକୂଳବର୍ତ୍ତୀ ସମୁଦ୍ରରେ ଉଚ୍ଚ ତରଙ୍ଗ ମାଡ଼ ହେବା ସହ ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ଦେଖିବାକୁ ମିଳୁଛି। ଆରବ ସାଗରରେ ସୃଷ୍ଟି ଏହି ବାତ୍ୟା ଗୁଜରାଟରେ ବ୍ୟାପକ କ୍ଷୟକ୍ଷତି କରିବା ଆଶଙ୍କା କରାଯାଉଛି। ଏହା ଚଳିତ ବର୍ଷର ସବୁଠାରୁ ବଡ଼ ସାମୁଦ୍ରିକ ଝଡ଼ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।